କିଏ ତାସ ଖେଳୁଛି, କିଏ ବସି ସଂକୀର୍ତ୍ତନ କଲେଣି, କିଏ ସିଙ୍ଗଡ଼ା ଖାଉଛି, କିଏ ଯାଇକି ଝୁଲିକି ଦେଖୁଛି ଟ୍ରେନରେ। ଟ୍ରେନ ଚାଲିଛି। ହଠାତ୍ ଭାଇ, ଆପଣ ବିଶ୍ୱାସ କରିବେନି, ଟ୍ରେନ ପାଖାପାଖି 160 ସ୍ପିଡରେ। କିଏ ଏମିତି ସବୁ ମଜା ଥଟ୍ଟା କରୁଛନ୍ତି। ଇରେ ଭାଇ, ଟ୍ରେନ ଚାଲୁଛି, ହଠାତ୍ ଟ୍ରେନ ଲାଇନରୁ ଓହ୍ଲେଇଲା, ବିଲ ଆଡ଼େ ପଳେଇଲା। ଆଉ ପୁରା ଟ୍ରେନ ବିଲରେ, ଟ୍ରେନ ବିଲ ଭିତରେ ଗଲେ କଣ ହବ କୁହନ୍ତୁ? ଆରେ ଭାଇ, ଗୋଟେ 1.5 କିଲୋମିଟର କିଏ ଉପରେ ଖସିଥିଲା ଖସି ପଡ଼ିଲାଣି, କିଏ ସିଙ୍ଗଡ଼ା ପାଟିରେ ପୁରଉଥିଲା ନାକରେ ପଶିଗଲାଣି, କିଏ ତାସ ଖେଳୁଥିଲା ତାଙ୍କ ଦଳ ବଦଳିଗଲାଣି, କିଏ ଗୋଟେ ଝୁଲିକି ଫଟୋ ଉଠଉଥିଲା ସିଏ ଆସିକି ଝରକାରେ ଲାଗିଛି। 1.5 କିଲୋମିଟର ଖଣ୍ଡେ ଗଲା ପରେ ଟ୍ରେନ ଯାଇକି ଗୋଟେ ଜାଗାରେ ଅଟକି ଗଲା। 1500 ଲୋକ, 500 ତଳେ ପଡ଼ିଛନ୍ତି, ତାଙ୍କ ଉପରେ 300, ତାଙ୍କ ଉପରେ 700। ମାନେ ମୁଁ ପଡ଼ିଥିଲି ତିନି ଜଣଙ୍କ ଉପରେ, ମାନେ ମୋ ଉପରେ ଦିଟା ଖଣ୍ଡେ ପଡ଼ିଥିଲେ ମୁଁ ମାଲ ପଳେଇଥାନ୍ତି। ମାନେ ଏ ଭଳିଆ ପରିସ୍ଥିତି, ଯେତେବେଳେ ଟ୍ରେନ ଅଟିଗଲା, କାହା ଗୋଡ଼ ଭାଙ୍ଗି ଯାଇଛି, କାହା ହାତ ଭାଙ୍ଗି ଯାଇଛି। ଭାଇ, ଆମେ ସବୁ ଯୋଉଗୁଡ଼ା ଭଲ ଥିଲୁ, ଚାଲ ସେ ଡ୍ରାଇଭରକୁ ଧର ବାଡ଼େଇବା। ଆଉ ଭାଇ ଡ୍ରାଇଭର କହିକି ଡ୍ରାଇଭର ପାଖକୁ ଆଇଲା। ଡ୍ରାଇଭର କହୁଛି, ରୁହ, ମାରିବନି, ମାରିବନି। କଣ ମାରିବନି ବେ? ତୋରି ନାଗି ଏଇନା 1500 ଲୋକ ମରିଥାନ୍ତେ। ଗାଡ଼ି ଟ୍ରେନ 160ରେ ଅଛି, ତୁ ବିଲ ଆଡ଼େ ନେଇକି ପଳେଇବୁ? ବାଇ ବା କହିଲେ। ସେ ଡ୍ରାଇଭର କହିଲା, ରୁହ, ପାଟି କରନି, ଟିକେ କଥା ବୁଝେ। କଣ କଥା ବୁଝେଇବୁ ତୁ? ନା ରେ ଭାଇ, ଟ୍ରେନ 160 ସ୍ପିଡରେ ମୁଁ ଚଲେଇକି ନଉଛି, ହଠାତ୍ ଦେଖିଲି ଗୋଟେ କିଲୋମିଟର ଆଗରେ ଗୋଟେ +2 ପଢିଲା ଭଳିଆ ଛୁଆଟେ ଟ୍ରେନ ଆଗରେ ଠିଆ ହେଇକି ନାଚିଲା ମଲି ମାଳ ଶ୍ୟାମକୁ। ମୁଁ କଣ କରିଥାନ୍ତି? ମୁଁ କହିଲି, ମଲା ବେ, ତମ ଟ୍ରେନ ଡ୍ରାଇଭରକୁ କୁହାଯାଇଛି ତମେ 50ଟା ଲୋକଙ୍କୁ ମାରିଦେଲେ ବି କିଛି ଅସୁବିଧା ନାହିଁ, ଚଢେଇ ଦେଇଥାନ୍ତୁ। ଜଣକୁ ବଞ୍ଚେଇବା ଲାଗି ତୁ କଣ 1500 ଲୋକଙ୍କୁ ମାରି ଦେଇଥାନ୍ତୁ? ଟ୍ରେନ ଡ୍ରାଇଭର କହିଲା, ରାଣ ଭାଇ, ତମ ବୁଦ୍ଧି ଯାହା ମୋ ବୁଦ୍ଧି ସେଇଆ। ମୁଁ କହିଲି, ଶଳା ଟିକେ ଚଢେଇ ଦେବି। ଆଉ ଟ୍ରେନ 160 ସ୍ପିଡରେ ଯାଉଛି, ଟୋକା ଠିଆ ହେଇଛି, ମୁଁ ଜଷ୍ଟ ଚଢେଇବି, ସେ ଶଳାଟି ଓହ୍ଲେଇକି ବିଲ ଆଡ଼େ ଧାଇଁଲା। ମୁଁ ହ୍ୟାଣ୍ଡେଲ ବୁଲେଇଦେଲି, ପଳେଇଲି ସିଆଡ଼େ। ମାନେ ଚିନ୍ତା କରନ୍ତୁ, ଆଜିକାଲି ପରିସ୍ଥିତି କୋଉ ଜାଗାରେ ଆସିକି ପହଞ୍ଚିଲାଣି। ତେବେ ଛୋଟ ପିଲାଙ୍କ ନାଁରେ କହିଲାରୁ ଆପଣ ହସୁଛନ୍ତି। ଏପଟେ ଟୋକା ଭାଇମାନେ ବସିଛନ୍ତି, ଖାଲି ମୟୂରଭଞ୍ଜିଆ ମୟୂରଭଞ୍ଜିଆ ପାଟି କରୁଛନ୍ତି। ହଁ ନା ନା? ଆଚ୍ଛା, ମୋ ଭାଇ ରାଣ ପକେଇ କହିବ, ଏଇଠି ଯେତିକି ଟୋକା ଅଛ, ବାହା ହେଇନ କେତେଟା ହାତ ଟେକିଲ? ବାହା ହେଇନ? ବାସ୍, ଆଜି ମତେ ଖୁସି ଲାଗିଲା, ଖୁସି ଲାଗିଲା ଯେ ଏତିକି ଟୋକା ବାହା ହେଇନ। ଆଚ୍ଛା, ହଁ, ରୁହ, ମୁଁ ଭାଇ ଯିବି ଲୋ, ଯିବି ଯିବି, ପଇସା ମୋର ଦରକାର, ମୁଁ ଯିବି। ରୁହ, ରଖିଥାଅ, ଆଗତୁରା ଦେଇ ଦଉଛ, ଦିଅ। 10 ଟଙ୍କା ନାହିଁ, 20 ଟଙ୍କା ଖର୍ଚ୍ଚ କରେଇଦେଲ ମୋର। ହଁ, ଏଇ ଦେଖିଲ, ଏଇଗୁଡ଼ା ଭୁଲ। ହଁ ଭାଇ, ହଁ ଭାଇ, ହଁ, ମୁଁ ଆସିବି, ମୁଁ ଆସିବି ଭାଇ, ମୁଁ ଆସିବି। ତେବେ ଯେତିକି ବାହା ହେଇନ, ଆଚ୍ଛା, ମୁଁ ତମ ଠାରୁ ବୟସରେ ବଡ଼, କାରଣ ମୋର ଦିଟା ଛୁଆ ହେଇସାରିଲାଣି। ତେଣୁ ଯୋଉଗୁଡ଼ା ବାହା ହେଇନ ମୋ ଠାରୁ ସାନ, ହଁ ନା ନା? ମୋ ସାନ ଭାଇ ଗୁଡ଼ା, ଝିଅମାନେ ବି ବାହା ହେଇନ, ଶୁଣ, ଖାଲି ପୁଅ ନୁହଁ। ସିରିୟସଲି ମତେ କହିବ ଯେ ତିନିଟା କଥା କହିବି, ମାନିବ? ତିନିଟା କଥା କୁହ, ହଁ ମାନିବୁ। ଏକ ନମ୍ବର କଥା, ଯୋଉଗୁଡ଼ା ବାହା ହେଇନ ଶୁଣ, ଏକ ନମ୍ବର କଥା ଯେ ବାପା ମା ଯୋଉଠି ଫାଇନାଲ କରିବେ ସେଇଠି ବାହା ହବ ନାହିଁ। ଏଇଟା ଫାଷ୍ଟ, ଓକେ। ଦି ନମ୍ବରଟା ହଉଛି ନିଜେ ବାଛିକି ବାହା ହବ ନାହିଁ।
ଭାଇ ହେବ ନାହିଁ।
ସେ ପଛଆଡୁ ଜଣେ କହିଲା, ଆଉ କଣ ହବୁନି ନା କଣ? ତିନି ନମ୍ବରଟା ମେନ୍, ବାହା ହବ ନାହିଁ।
ହଁ, ନାଇଁ ନାଇଁ ନାଇଁ।
ଆରେ ଭାଇ ରାଣ, ଏଇଠି ତମେ ଯୋଉଟା ପାଟି କରୁଛ ରାଣ, ସେଗୁଡା ବାହା ହେଇନ। ଆଉ ଯେତିକି ମୁହଁରେ କୁଣ୍ଡା ପୁରେଇକି ବସିଛନ୍ତି ସେଗୁଡା ସବୁ ବାହା ହେଇଛନ୍ତି। ଦେଖ, ଥରେ ଥରେ ବାହା ହେଇଯାଅ ରେ ଭାଇ, ବାଘ ମୂଷା ହେଇଯିବ। ମତେ ଜଣେ ପଚାରିଲା, ପପୁ ଭାଇ, ଲଭ ମ୍ୟାରେଜ ଭଲ ନା ଆରେଞ୍ଜ ମ୍ୟାରେଜ ଭଲ? ମତେ ଶୁଣନ୍ତୁ, ଏଇଟା ବଢିଆ କଥା। ମତେ ପଚାରିଲା, ପପୁ ଭାଇ, ଲଭ ମ୍ୟାରେଜ ଭଲ ନା ଆରେଞ୍ଜ ମ୍ୟାରେଜ ଭଲ? ମୁଁ କହିଲି, ତୁ ମତେ ଆଗେ କହ, ଦୌଡ଼ି ଦେଇକି ମଲେ ଭଲ ନା ବିଷ ଖାଇକି ମଲେ ଭଲ? ଏ ଶଳା ଫାଇନାଲ ତ ମରିବ, ସେଥିରେ ଆଉ ବାଛିବାର କଥା କିଛି ନାହିଁ। ତେଣୁ ଯୋଉଗୁଡ଼ା ବାହା ହେଇନାହ, ହୁଅ ନାହିଁ। ତେବେ ଆଉ ଅଧିକା ସମୟ ମୁଁ ନେବି ନାହିଁ, ଏତିକି କହି ମୁଁ ବିଦାୟ ନେଉଛି। ଓକେ, ସାଇଲେନ୍ସ, ସାଇଲେନ୍ସ, ସାଇଲେନ୍ସ। ମୁଁ ମଝିରେ ପଳେଇବି ପଳେଇବି ତିନି ଥର ଖଣ୍ଡେ କହିବି। ମୁଁ ଯେତେବେଳେ କହିବି ପଳେଇବି, ଆପଣ କହିବେ ନା ମୁଁ ଆସୁଛି। ଏଇଟା ମତେ ଦରକାର। ୟା କାହିଁକି ପଚାରନ୍ତୁ, ଚାରିଟା ପାଞ୍ଚଟା କାରଣ। ମୁଁ ଯୋଉ କହୁଛି ପଳେଇବି କାହିଁକି, ପ୍ରଥମ କାରଣଟି ହଉଛି ଯେ ମୁଁ ଯାହା କହୁଛି ତା ଆପଣମାନେ ଶୁଣୁଛନ୍ତି କି ନାହିଁ। ଯଦି ମୁଁ କହିବି ଆସୁଛି, ସେ ପଛଆଡୁ ଜଣେ କହିବ, "ହେ, ଯାବେ।"
ପଳେଇ। ତାମାନେ ଶୁଣୁନାହାନ୍ତି। ମୁଁ ଆସୁଛି, ଆପଣ କହିବେ ନା ଯିବିନି। ଏକ ଏଇଟା ହେଲା ଏକ କାରଣ। 2 ନମ୍ବର କାରଣ, ଗୌରୀ ଗଣନାଟ୍ୟ ଗୋଟେ କେତେ ବଡ ଅନୁଷ୍ଠାନ। ପପୁଟି ଆମର ଭଲ, ସିଏ କହୁଛି ପଳେଇ ଆସିବ, ଲୋକ ଛାଡୁନାହାନ୍ତି। ଆସୁଛେ। ଏଇମିତି ଆପଣ କହୁଥାନ୍ତୁ ସକାଳ ଯାଇ ମୁଁ ନାଟକ ବନ୍ଦ। ରେଡି ତ? ଇଏ ଗଲା 2 ନମ୍ବର। 3 ନମ୍ବର କାରଣଟା ପରୀକ୍ଷାରେ ପଡ଼ିବ, ଭଲିକି ମନେ ପକେଇବେ। ଆଜିକି 15-20 ବର୍ଷ ତଳେ ମାଇକ୍ରୋଫୋନ ଗୋଟେ ତାର ଲାଗେ, ଦେଖିଛୁ? ଗୋଟେ ଲମ୍ବା ତାର, ସେ ସାଉଣ୍ଡ ଭାଇ ସେଇଠି ତାରଟା ଏମିତି ଆସିଥିବ, ମନେ ପଡୁଛି ତ ନା? ଉଦାହରଣ ଦଉଛି, 20 ବର୍ଷ ତଳେ ଯେତେବେଳେ ତାର ନାଗୁଥିଲା, ସେତେବେଳେ ମେଲୋଡି କେମିତି କରନ୍ତି? ଭାଇ, ଟିକେ ଇକୋ ଦେବେ କି ଯୋଉ ଅର୍କେଷ୍ଟ୍ରାରେ ଦିଅନ୍ତି। ହ୍ୟାଲୋ, ରେଡି, ସାଇଲେନ୍ସ। ତାର ଲାଗିଛି, ତାର ଲାଗିଛି। दूर हो तो क्या, ख्यालों में तेरा हम तो करेंगे दीदार, जिंदगी कम है पर जब तक दम है हम करेंगे तेरा इंतजार। तो प्यारे भाई और बहनों और दोस्तों, अब जो गाना हम आपके सामने लेके आ रहे हैं, गाने के बोल है, नफरत की दुनिया को छोड़ के प्यार की दुनिया में खुश रहना मेरे यार। और इस गाने को लेके आ रहे हैं हमारे अनुष्ठान के बेहतरीन कलाकार माइकल पंचुआ, पंचुआ, पंचुआ। ତାପରେ ପଞ୍ଚୁଆ। नफरत की दुनिया को छोड़ के खुश रहना। ଏ ଯୋଉ ନା କହିଲା, ଏଇ ତାରଟା ଏଇ ସନ୍ଧିରେ ଲାଗିଗଲା। ଆଉ खुश रहना मेरे यार, ମନେ ପଡ଼ିଲା? ସେତେବେଳେ ମୁଁ ଷ୍ଟେଜକୁ ଆସିଲେ ସେ ସାଉଣ୍ଡ ଭାଇ ମତେ କହିବେ, ପପୁ ତୁ ଯାଉଛୁ, 10 ମିନିଟ୍ ଗପିକି ପଳେଇ ଆସିବୁ। ସିଏ ଜାଣିନାହାନ୍ତି ମୋର ଥରେ ମେସିନ୍ ଷ୍ଟାର୍ଟ ମାନେ ବନ୍ଦ ହବ ନାହିଁ। ସିଏ କହିଛନ୍ତି 10 ମିନିଟ୍, ମୁଁ ହେଇଗଲା 12 ମିନିଟ୍, ସମ୍ଭାଳିଲେ। 15 ମିନିଟ୍ ପରେ ତାଙ୍କ ହାତରେ ତାର ଝିଙ୍କିବେ ସିଆଡ଼ୁ। ଆଉ ମୁଁ କହିବି, ଆଜି ସିଙ୍ଗିଡ଼ାର ଏଇ ଯୋଉ କାଳୀ ପୂଜା ଯାତ୍ରା କମିଟିରେ ଆସି ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି ଏବଂ ଅଭିମନ୍ୟୁ ଭାଇ ଏବଂ ଅଚ୍ୟୁତ ଭାଇଙ୍କ ନିକଟରେ ମୁଁ ଚିରକୃତ। ତିନି ଥର ଖଣ୍ଡେ ଝିଙ୍କିଲା ପରେ ମୁଁ ଏତେ ବେହିଆ, ମୁଁ ଚାହିଁବି, ଚାହିଁଲେ ସେ ଭାଇ କହିବେ, ଶଳାଟି ପଳେଇ ଆସୁନୁ, ତତେ କୁହାହେଇଥିଲା କି 10 ମିନିଟ୍। ସେତେବେଳେ ମୋର ମନେ ପଡୁଥିଲା, ମୁଁ ପଳଉଥିଲି। ଏବେ କିଳା ପଚାରୁନାହାନ୍ତି କଣ? ପଘା ନାହିଁ, ଦଉଡ଼ି ଖଣ୍ଡକ ଆଉ ନାହିଁ। ତାଙ୍କର କହିବା କଥା, ଆଲୋ ସଖୀ ଆପଣା ମହତ ଆପେ ରଖି, ଯୋଉ ଭଦ୍ରାମିରେ ଯାଉଛୁ ସେ ଭଦ୍ରାମିରେ ପଳେଇ ଆସିବୁ, ଲୋକ ଚେୟାର ଫିଙ୍ଗିଲେ ଆମେ ଦାୟୀ ନୁହେଁ। ତେଣୁ ମୁଁ କହିଲି ଆସିବି, ବୁଝିଗଲେ? ଆସୁଛି, ଯିବିନି,